ଗର୍ବର ବିଷୟ ଆମେ ଓଡ଼ିଆ ହିସାବରେ ଏଇଟା 15ତମ ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍ ଏବଂ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଗୋଟେ ରେକର୍ଡ଼ ହେଲା ଏ ବର୍ଷ ଦୁଇଟା ଷ୍ଟାଡ଼ିୟମରେ, କଳିଙ୍ଗ ଷ୍ଟାଡ଼ିୟମ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ହକି ଆମର ଜାତୀୟ ଖେଳ। ଏବେ ଦେଖିବାକୁ ମିଳୁଛି ବହୁତ ଯୁବକ ଯୁବତୀ କ୍ରିକେଟ ଖେଳକୁ ପ୍ରଥମ ପସନ୍ଦ କରୁଛନ୍ତି। ଆମର ଯେଉଁ ପୂର୍ବ ଗୌରବ ଥିଲା ତାହା ଧୀରେ ଧୀରେ ଲୁଚିବାକୁ ଯାଉଛି। ସେଇ ପୂର୍ବ ଗୌରବକୁ ପୁଣି ଫେରାଇ ଆଣିବାର ଏଇ ଓଡ଼ିଶା ସରକାରଙ୍କ ପ୍ରୟାସରେ ଆମେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଅନୁସାରେ ନିମ୍ନ ସ୍ତରରୁ, that is ମହାବିଦ୍ୟାଳୟ ତରଫରୁ ଏହି ହକି ଖେଳର ପ୍ରଚାର ପ୍ରସାର ଏବଂ ଯୁବକ ଯୁବତୀମାନଙ୍କ ମଧ୍ୟରେ ଏହି ଖେଳକୁ କେମିତି ଖେଳିବେ, ଆଗକୁ ଯାଇକି ଦେଶର ନାଁ କରିବେ, ଯେମିତି ପ୍ରେରଣା ମିଳିବ ଏବଂ ଆମ ସହରର ଲୋକମାନେ ମଧ୍ୟ ଏଥିରେ ପ୍ରେରିତ ହେବେ, ତାଙ୍କ ଛୁଆମାନଙ୍କୁ ମଧ୍ୟ ଭବିଷ୍ୟତରେ ଏହି ହକି ଖେଳ, ଜାତୀୟ ଖେଳ ହକିକୁ ଖେଳିବାରେ ପ୍ରୋତ୍ସାହନ ଦେବେ। ସେଥିପାଇଁ ଆମେ ଆଜି ଏହି ବିଶାଳ ରାଲି ବାହାର କରିଛୁ।